ନମସ୍କାର, ଜୟ ଶ୍ରୀରାମ। ଦ ଡିପ୍ ଡାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ବହୁତ ଗଭୀର ବିଷୟରେ ଆଲୋଚନା କରିବାକୁ ଯାଉଛେ।
ଜୟ ଶ୍ରୀରାମ। ହଁ, ଆଜି ଆମେ ଗୋସ୍ୱାମୀ ତୁଳସୀଦାସଙ୍କ ଅମର କୃତି ଶ୍ରୀରାମଚରିତ ମାନସ ଭିତରକୁ ଯିବା।
ହଁ, ଆଉ ବିଶେଷ କରି ବାଲକାଣ୍ଡର ଗୋଟିଏ ଚୌପାଇ ଉପରେ ଧ୍ୟାନ ଦେବା, ଯେଉଁଠି ଖଳ ବା ଦୁଷ୍ଟ ଲୋକଙ୍କ ସ୍ୱଭାବ ବିଷୟରେ ବହୁତ ସୁନ୍ଦର ଭାବରେ କୁହାଯାଇଛି।
ଏକଦମ। ଆମର ଆଲୋଚନା ଖଳ ସ୍ୱଭାବ, ଅଗ୍ନି, କ୍ରୋଧ, ଅଜ୍ଞାନ ଓ ପାପ ଏଇ ବିଷୟବସ୍ତୁ ଉପରେ ଆଧାରିତ।
ଆଚ୍ଛା, ତେବେ ଶ୍ରୋତାମାନଙ୍କୁ ଅନୁରୋଧ, ଏଥିରେ ଥିବା ଗଭୀର କଥାଗୁଡ଼ିକୁ ଠିକ୍ ଭାବେ ବୁଝିବାକୁ ହେଲେ ଆପଣମାନେ ଆଲୋଚନାଟିକୁ ପୂରା ଶେଷ ଯାଏଁ ଶୁଣନ୍ତୁ।
ହଁ, ନିଶ୍ଚୟ, କାରଣ କଥାଗୁଡ଼ିକ ଗୋଟେ ସୂତାରେ ବନ୍ଧା।
ଆଉ ଯଦି ଏମିତି ଆଧ୍ୟାତ୍ମିକ ବିଷୟରେ ଆଲୋଚନା ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ଆମେ ଚେଷ୍ଟା କରିବା ଏହି ଚୌପାଇର ପ୍ରତିଟି ଶବ୍ଦ, ପ୍ରତିଟି ଉପମାକୁ ଭଲ ଭାବେ ବୁଝିବା ପାଇଁ। ଦୁଷ୍ଟ ଲୋକର ସ୍ୱଭାବ କେମିତି, ତାର ପ୍ରଭାବ କ'ଣ?
ହଁ, ଆଉ ତୁଳସୀଦାସ କେଉଁ ଉଦାହରଣ ଦେଇଛନ୍ତି, ସେସବୁ ଦେଖିବା।
ଠିକ୍। ତେବେ ଆସନ୍ତୁ ଆରମ୍ଭ କରିବା।
ନିଶ୍ଚୟ। ମୁଁ ପ୍ରଥମେ ଚୌପାଇଟି ପଢ଼ିଦେଉଛି। ବାଲକାଣ୍ଡ, ଦୋହା 3 ପରର ଚୌପାଇ 3। ତେଜ କୃଶାନୁ ରୋଷ ମହିଶେଷା, ଅଘ ଅବଗୁଣ ଧନ ଧନେଶା, ଉଦୟ କେତ ସମ ହିତ ସବହିକେ, କୁମ୍ଭକର୍ଣ୍ଣ ସମ ସୋବତ ନୀକେ।
ବହୁତ ସୁନ୍ଦର। ଆରମ୍ଭରୁ ହିଁ ବଡ଼ ଶକ୍ତିଶାଳୀ ଉପମା। ତେଜ କୃଶାନୁ। କୃଶାନୁ ମାନେ ତ ଅଗ୍ନି। ତେବେ କ'ଣ ଦୁଷ୍ଟ ଲୋକର ତେଜ ନିଆଁ ପରି?
ହଁ।
କିନ୍ତୁ ତେଜ କଥାଟା ତ ସାଧାରଣତଃ ଭଲ ଅର୍ଥରେ ନିଆଯାଏ ନା, ତେଜସ୍ୱୀ ହେବା। ଏଠି ଅଗ୍ନି ସହ କାହିଁକି ତୁଳନା?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଦେଖନ୍ତୁ, ତେଜ ମାନେ ଶକ୍ତି, ପ୍ରଭାବ, ଦୀପ୍ତି, ଏସବୁ ଠିକ୍। କିନ୍ତୁ ସବୁ ତେଜ କ'ଣ ସମାନ?
ନା, ବୋଧହୁଏ ନୁହେଁ।
ଏଇଠି ତୁଳସୀଦାସ ସେୟା କହୁଛନ୍ତି, ଦୁଷ୍ଟ ଲୋକର ତେଜ ହେଉଛି କୃଶାନୁ ପରି, ମାନେ ଅଗ୍ନି ପରି। ଆଉ ଅଗ୍ନିର ସ୍ୱଭାବ କ'ଣ?
ଜଳେଇବା, ପୋଡ଼ି ପାଉଁଶ କରିବା।
ଏକଦମ, ବିନାଶ କରିବା। ଯାହା ପାଖକୁ ଯିବ ତାକୁ ଜାଳିଦବ। ସେମିତି ଦୁଷ୍ଟ ଲୋକର ତେଜ ବା ପ୍ରଭାବ ସମାଜରେ ଥିବା ଶାନ୍ତି, ଭଲ ପାଇବା, ନ୍ୟାୟ, ଧର୍ମ ଏସବୁକୁ ଜାଳିଦିଏ। ଏହା ଗୋଟେ ବିନାଶକାରୀ ଶକ୍ତି। କାହାରି ଭଲ ପାଇଁ ନୁହେଁ, ଖାଲି ନିଜ ଅହଙ୍କାର ପାଇଁ କିମ୍ବା ଅନ୍ୟକୁ କଷ୍ଟ ଦେବା ପାଇଁ।
ଆଚ୍ଛା, ରାମାୟଣରୁ କିଛି ଉଦାହରଣ ଅଛି ଏଇ ବିନାଶକାରୀ ତେଜର?
ନିଶ୍ଚୟ ଅଛି। ସବୁଠୁ ବଡ଼ ଉଦାହରଣ କିଏ? ଲଙ୍କାପତି ରାବଣ।
ହଁ, ରାବଣ।
ଭାବନ୍ତୁ, ରାବଣ କେତେ ଜ୍ଞାନୀ ଥିଲା, କେତେ ପରାକ୍ରମୀ, ତା ପାଖରେ କେତେ ତେଜ ଥିଲା। କିନ୍ତୁ ସେ ତେଜକୁ ସେ କୋଉ କାମରେ ଲଗେଇଲା? ଦେବତା, ଋଷି, ମଣିଷ ସମସ୍ତଙ୍କୁ କଷ୍ଟ ଦେଲା, ଅଧର୍ମ ବଢ଼େଇଲା। ତେଣୁ ତାର ତେଜ ସୂର୍ଯ୍ୟ ପରି ଜୀବନ ଦେଉନଥିଲା, ବରଂ ନିଆଁ ପରି ସବୁ ପୋଡ଼ି ଦଉଥିଲା। ଆଉ ଶେଷରେ କ'ଣ ହେଲା?
ସେଇ ନିଆଁରେ ସେ ନିଜେ ଜଳିଲା, ନିଜ ବଂଶ ସହ।
ଏକଦମ। ତେଣୁ ତୁଳସୀଦାସ ଏଇ ଗୋଟିଏ ଶବ୍ଦ କୃଶାନୁରେ ଦୁଷ୍ଟ ତେଜର ପୁରା ଚରିତ୍ର କହିଦେଲେ।
ବାଃ, ବହୁତ ଗଭୀର କଥା। ତାପରେ ସେହି ପାଦରେ ଅଛି ରୋଷ ମହି ଶେଷା। ରୋଷ ମାନେ କ୍ରୋଧ, ଆଉ ମହିଷାସୁର ମାନେ ମହିଷାସୁର। ଏଠି କ୍ରୋଧକୁ ମହିଷାସୁର ସହ ତୁଳନା କରାଯାଇଛି। କାହିଁକି?
ହଁ, ମହିଷାସୁର କଥା ଭାବନ୍ତୁ। ପୁରାଣରେ ସେ କେମିତି ଚରିତ୍ର? ଅସୀମ ବଳ ଥିଲା, ଆଉ ତା ସାଙ୍ଗକୁ ଭୟଙ୍କର କ୍ରୋଧ ଆଉ ଅହଙ୍କାର। ତାର କ୍ରୋଧ ପୁରା ଅନ୍ଧ ଥିଲା, କିଛି ବୁଝୁନଥିଲା, ବିବେକ ନଥିଲା, ଖାଲି ବିନାଶ। ତୁଳସୀଦାସ ଏଇ ଉପମା ଦେଇ କହୁଛନ୍ତି ଯେ ଦୁଷ୍ଟ ଲୋକର କ୍ରୋଧ ସାଧାରଣ ରାଗ ନୁହେଁ। ଏହା ମହିଷାସୁର ପରି, ମାନେ ତର୍କ ନଥାଏ, ବହୁତ ବେଶୀ ଉଗ୍ର, ଆଉ ତାର ଫଳ କେବଳ ବିନାଶ। ଟିକେ କଥାରେ ହେଉ କି ବିନା କାରଣରେ ବି ହେଉ, ଏମିତି ରାଗିଯିବେ ଯେ ନିଜେ ଜଳିବେ, ଅନ୍ୟକୁ ବି ଜଳେଇବେ।
ରାମାୟଣରେ ଏମିତି କ୍ରୋଧର ଉଦାହରଣ, ରାବଣର କ୍ରୋଧ ତ ଆମେ ଜାଣିଛେ, ଆଉ କିଛି?
ରାବଣର ତ ପୁରା ସ୍ପଷ୍ଟ। ସୀତାଙ୍କୁ ହରଣ କରିବା, ଜଟାୟୁଙ୍କୁ ମାରିବା, ହନୁମାନଙ୍କ ଲାଞ୍ଜରେ ନିଆଁ, ଯୁଦ୍ଧବେଳେ ଯେମିତି ପାଗଳ ଭଳି ବ୍ୟବହାର କରୁଥିଲା, ସବୁ ତାର ସେଇ ଭୟଙ୍କର କ୍ରୋଧର ପ୍ରମାଣ। କିନ୍ତୁ ଜାଣିଛନ୍ତି, କୁମ୍ଭକର୍ଣ୍ଣର ଉଦାହରଣ ବି ଏଠି ଦିଆହେବ।
କୁମ୍ଭକର୍ଣ୍ଣ? ସେ ତ ବେଶୀ ଶୋଉଥିଲା।
ହଁ, କିନ୍ତୁ ଯେତେବେଳେ ତାକୁ ବହୁତ କଷ୍ଟରେ ନିଦରୁ ଉଠାଗଲା, ସେତେବେଳେ ତାର କ୍ରୋଧ ଦେଖିଥିଲେ?
ଓହୋ, ହଁ, ସେ ତ ରଣକ୍ଷେତ୍ରରେ ପୁରା ତାଣ୍ଡବ କରିଥିଲା।
ଏକଦମ। ସେଇଟା ବି ଗୋଟେ ପ୍ରକାର ଅନ୍ଧ ବିନାଶକାରୀ କ୍ରୋଧ। ଏଇ କ୍ରୋଧ ପାଇଁ ତ ପୁରା ଲଙ୍କା ନାଶ ହେଲା।
ବୁଝିଲି। ତେବେ ତେଜ ହେଲା ନିଆଁ ପରି ଦାହକ, ଆଉ କ୍ରୋଧ ହେଲା ମହିଷାସୁର ପରି ଭୟଙ୍କର। ଏଇ ଦୁଇଟା ହେଲା ଦୁଷ୍ଟତାର ମୁଖ୍ୟ ଲକ୍ଷଣ।
ହଁ, ବାହ୍ୟ ଲକ୍ଷଣ କହିପାରିବା। ତାର ବିନାଶକାରୀ ଶକ୍ତି ଆଉ ଅନ୍ଧ କ୍ରୋଧ।
ଆଚ୍ଛା, ଏଥର ଆସିବା ପରଧାଡ଼ିକୁ। ଅଘ ଅବଗୁଣ ଧନ ଧନେଶା। ଏଇଟା ଟିକେ ମାନେ ବୁଝିବାକୁ କଷ୍ଟ ଲାଗୁଛି। ଅଘ ମାନେ ପାପ ଆଉ ଅବଗୁଣ ମାନେ ଦୁର୍ଗୁଣ। ଏଗୁଡ଼ା କେମିତି ଧନ ହବ? ଆଉ ପୁଣି ଧନେଶା ମାନେ କୁବେରଙ୍କ ସହ ତୁଳନା କାହିଁକି?
ଏଇଟା ଜାଣିଛନ୍ତି, ବହୁତ ଗଭୀର କଥା, ମନ ଭିତରର କଥା। ତୁଳସୀ ଦାସ କହୁଛନ୍ତି, ଦୁଷ୍ଟ ଲୋକ ଖାଲି ପାପ କରେନି, ସେ ପାପ ଆଉ ଦୁର୍ଗୁଣକୁ ନିଜର ଧନ, ନିଜର ସମ୍ପତ୍ତି ବୋଲି ଭାବେ।
କଣ କହିଲେ? ପାପ ଦୁର୍ଗୁଣକୁ ସମ୍ପତ୍ତି ଭାବେ?
ହଁ, ଯେମିତି ଜଣେ ଧନୀ ଲୋକ ସୁନା, ରୂପା, ଜମିବାଡ଼ି ସାଇତି ରଖେ ଆଉ ସେଥିରେ ଗର୍ବ କରେ, ଠିକ୍ ସେମିତି ଦୁଷ୍ଟ ଲୋକ ପାପକାମ ଆଉ ନିଜର ଖରାପ ଗୁଣ, ଯେମିତିକି ଛଳନା, କପଟ, ହିଂସା, ଅହଙ୍କାର, ଏସବୁକୁ ସାଇତି ରଖେ ଆଉ ସେଥିରେ ଗର୍ବ କରେ।
ବାପରେ!
ଆଉ ଧନେଶ ବା କୁବେର ହେଲେ ଧନର ଦେବତା, ଧନର ମାଲିକ। ଏଇ ତୁଳନା ଦେଇ ତୁଳସୀ ଦାସ କହୁଛନ୍ତି ଯେ ଦୁଷ୍ଟ ଲୋକ ଖାଲି ପାପ କରେନି, ସେ ପାପ ଆଉ ଦୁର୍ଗୁଣର ମାଲିକ, କୁବେର ପରି।
ମାନେ ପାପରେ ପୁରା ଧନୀ।
ହଁ, ଯେତେ ବେଶୀ ପାପ କଲା, ସେ ଭାବେ ସେ ସେତେ ବେଶୀ ଶକ୍ତିଶାଳୀ, ସେତେ ସଫଳ।
ଏ ତ ପୁରା ଉଲ୍ଟା କଥା। ଯାହାକୁ ସମାଜ ଖରାପ କହୁଛି, ଯାହା ଅଧର୍ମ, ତାକୁ ନିଜର ସମ୍ପତ୍ତି ଭାବିବା ଆଉ ସେଥିରେ ଗର୍ବ କରିବା, ଏଇଟା ହିଁ ତେବେ ଦୁଷ୍ଟତାର ମୂଳ କାରଣ ବୋଧେ, ନା?
ଏକଦମ। ଏଇ ମାନସିକତାଟା ହିଁ ଅସଲ କଥା। ରାବଣ କଥା ଭାବନ୍ତୁ।
ହଁ, ରାବଣ କ୍ଷେତ୍ରରେ ଏହା କେମିତି ଦେଖାଯାଏ?
ରାବଣ ବହୁତ ତପସ୍ୟା କରି ଅନେକ ଦିବ୍ୟ ଅସ୍ତ୍ରଶସ୍ତ୍ର, ବରଦାନ ପାଇଥିଲା। ସେଗୁଡ଼ା ଥିଲା ତାର ପ୍ରକୃତ ସମ୍ପତ୍ତି। କିନ୍ତୁ ସେ ତାର ମୂଲ୍ୟ ବୁଝିଲାନି, ବରଂ ଯେଉଁ ପାପ କଲା, ସୀତାହରଣ, ଋଷି ହତ୍ୟା, ଦେବତାଙ୍କୁ ବନ୍ଦୀ କରିବା, ଏସବୁକୁ ସେ ନିଜର ପରାକ୍ରମ, ନିଜର ଶକ୍ତି, ନିଜର ଧନ ବୋଲି ଭାବିଲା। ତା ସଭାରେ ସେ ଏଇସବୁ କୁକର୍ମର ବଢ଼େଇ କରୁଥିଲା। ଏଇଟା ହେଉଛି ଅଘ ଅବଗୁଣ ଧନର ଜ୍ୱଳନ୍ତ ଉଦାହରଣ। ଏଇ ମାନସିକତାଟାକୁ ପାପର ସବୁଠୁ ବଡ଼ ଧନୀ କରିଦେଲା।
ଆଉ ଶେଷରେ ସେଇ ପାପ ଭାରରେ ହିଁ ବୁଡ଼ିଗଲା।
ହଁ।
ବାସ୍ତବିକ ଏହା ଏକ ଚେତାବନୀ। ଖାଲି କାମ ନୁହେଁ, ଆମେ କୋଉ ଜିନିଷକୁ ମୂଲ୍ୟ ଦେଉଛେ ସେଇଟା ହିଁ ଆମ ଚରିତ୍ର। ଏବେ ତୃତୀୟ ପାଦ, ଉଦୟ କେତ ସମ ହିତ ସଭୈଖେ। କେତ ମାନେ ଧୂମକେତୁ। ଧୂମକେତୁ ସହ ଦୁଷ୍ଟ ଲୋକର ଉଦୟକୁ କାହିଁକି ତୁଳନା କରାଗଲା?
ଦେଖନ୍ତୁ, ପୁରୁଣା କାଳରୁ ଏପରିକି ଆଜି ବି ଲୋକଙ୍କର ବିଶ୍ୱାସ ଅଛି ଯେ ଆକାଶରେ ଧୂମକେତୁ ବା କମେଟ୍ ଦେଖାଗଲେ ସେଇଟା ଅଶୁଭ।
ହଁ, ସେମିତି କୁହନ୍ତି, କିଛି ବିପଦ ଆସିବ ବୋଲି।
ହଁ, ରାଜ୍ୟରେ ଅଶାନ୍ତି, ଯୁଦ୍ଧ, ରୋଗ, ଏମିତି କିଛି ବଡ଼ ବିପଦର ସୂଚନା। ତୁଳସୀ ଦାସ ସେଇ ବିଶ୍ୱାସକୁ ନେଇ କହୁଛନ୍ତି ଯେ ଯେତେବେଳେ ଜଣେ ଦୁଷ୍ଟ ଲୋକର ଉଦୟ ହୁଏ, ମାନେ ସେ ଶକ୍ତିଶାଳୀ ହୁଏ, ତାର ପ୍ରଭାବ ବଢ଼େ, ସେତେବେଳେ ସମଗ୍ର ସମାଜ ପାଇଁ, ସମସ୍ତଙ୍କ ପାଇଁ, ସଭୈକେ, ସେଇଟା ଠିକ୍ ଧୂମକେତୁର ଉଦୟ ପରି। ଅର୍ଥାତ୍ ଏହା କାହାରି ମଙ୍ଗଳ ବା ହିତ କରେନି, ବରଂ ସମସ୍ତଙ୍କ ପାଇଁ ଅମଙ୍ଗଳ, ଦୁଃଖ ଆଣେ, ଅଶାନ୍ତି ଆଣେ।
ଏହାର ପ୍ରଭାବ ଏତେ ବଡ଼। ରାବଣର ଉଦୟ କ'ଣ ସେମିତି ଥିଲା?
ନିଶ୍ଚିତ ଭାବରେ। ଯେତେବେଳେ ରାବଣ ତିନି ଲୋକରେ ନିଜର ରାଜୁତି କଲା, ପୃଥିବୀରେ କ'ଣ ହେଲା? ଅଧର୍ମ ପୁରା ବଢ଼ିଗଲା। ଯଜ୍ଞ ବନ୍ଦ, ଧର୍ମକର୍ମ ବନ୍ଦ, ସାଧୁ ସନ୍ଥଙ୍କ ଉପରେ ଅତ୍ୟାଚାର, ଦେବତାମାନେ ଡରିଲେ, ସାଧାରଣ ଲୋକେ ଶାନ୍ତିରେ ରହିପାରିଲେଣି। ରାବଣର ଉଦୟ ପୁରା ଦୁନିଆ ପାଇଁ ଗୋଟେ ଅମଙ୍ଗଳକାରୀ ଘଟଣା ଥିଲା, ଯେମିତି ଗୋଟେ ବଡ଼ ଧୂମକେତୁ।
ତେଣୁ ଦୁଷ୍ଟ ଲୋକର ଉତ୍ଥାନ କେବେ ବି ସମସ୍ତଙ୍କ ପାଇଁ ଭଲ ନୁହେଁ।
କେବେ ନୁହେଁ।
ଅର୍ଥାତ୍ ଦୁଷ୍ଟତାର ପ୍ରଭାବ ଖାଲି ବ୍ୟକ୍ତିଗତ ନୁହେଁ, ସମାଜ ଉପରେ ବି ପଡ଼େ।
ଏଇଟା ଗୋଟେ ବଡ଼ କଥା। ଏବେ ଶେଷ ପାଦ, କୁମ୍ଭକର୍ଣ୍ଣ ସମସବତ ନିକେ। କୁମ୍ଭକର୍ଣ୍ଣର ନିଦ କଥା ତ ସମସ୍ତେ ଜାଣନ୍ତି। 6 ମାସ ଶୁଏ।
କିନ୍ତୁ ଏଟାକୁ ଦୁଷ୍ଟ ସ୍ୱଭାବର ଲକ୍ଷଣ କାହିଁକି କୁହାଗଲା? ଆଉ ନିକେ ମାନେ ଭଲ ଭାବରେ ଶୋଇବା, ଏହାର ମାନେ କ'ଣ?
ଏଇଟା ବି ବହୁତ ଗଭୀର କଥା। ଏଠି ଶୋଇବା ମାନେ ଖାଲି ଆଖି ବନ୍ଦ କରି ଶୋଇବା ନୁହେଁ। ତେବେ କ'ଣ? ଏହା ହେଉଛି ଅଜ୍ଞାନର ନିଦ୍ରା, ଆଳସ୍ୟର ନିଦ୍ରା, ଗାଫିଲତି, ବିବେକହୀନତାର ନିଦ୍ରା। ଦୁଷ୍ଟ ଲୋକମାନେ କୁମ୍ଭକର୍ଣ୍ଣ ପରି ଏଇ ଅଜ୍ଞାନର ନିଦ୍ରାରେ ନିକେ ମାନେ ଆରାମରେ, ନିଶ୍ଚିନ୍ତରେ ପୁରା ମଜ୍ଜିଯାଇ ଶୋଇଥାନ୍ତି।
କେମିତି?
ସେମାନେ ସତ କ'ଣ, ଧର୍ମ କ'ଣ, ନୀତି ନିୟମ କ'ଣ, ନିଜ କାମର ଫଳ କ'ଣ ହେବ, ଏସବୁ ବିଷୟରେ ପୁରା ବେଖାତିର।
ସେମାନଙ୍କ ବିବେକ ଶୋଇ ପଡ଼ିଥାଏ। ଜାଣି ଶୁଣି ଆଖି ବନ୍ଦ କରିଦିଅନ୍ତି, ଯେମିତି କିଛି ଦେଖୁନାହାନ୍ତି, କିଛି ଶୁଣୁନାହାନ୍ତି।
କୁମ୍ଭକର୍ଣ୍ଣଙ୍କ କ୍ଷେତ୍ରରେ ଏହି ଅଜ୍ଞାନ ନିଦ୍ରା କେମିତି ଦେଖାଯାଏ? ତା ପାଖରେ ତ ବହୁତ ବଳ ଥିଲା।
ସେଇଟା ତ ମଜା କଥା। କୁମ୍ଭକର୍ଣ୍ଣ ମହାବଳୀ ଥିଲା, ଆଉ ତା ଭିତରେ ଟିକେ ଟିକେ ବିବେକ ବି ଥିଲା।
ହଁ, ସେ ତ ରାବଣକୁ କହିଥିଲା ସୀତାଙ୍କୁ ଫେରେଇ ଦେବାକୁ।
ହଁ, କହିଥିଲା। କିନ୍ତୁ ସେ ବିବେକ କେତେ ସମୟ ଜାଗିଲା? ବହୁତ କମ୍ ସମୟ। ବାକି ସବୁବେଳେ ସେ ଶରୀରରେ ଆଉ ମନରେ ଦୁଇ ପ୍ରକାର ନିଦରେ ବୁଡ଼ି ରହିଲା। ନିଜ ଶକ୍ତିକୁ ବ୍ୟବହାର କରି ଅଧର୍ମକୁ ରୋକିବା ବଦଳରେ ଭାଇର ମୋହ ଆଉ ନିଜ ଆଳସ୍ୟ ପାଇଁ ଶେଷରେ ଅଧର୍ମ ପଟେ ହିଁ ଲଢ଼ିଲା। ଏଇ ଯୋଉ ବିବେକର ନିଦ୍ରା, ସତ କଥାକୁ ଦେଖି ବି ନ ଦେଖିଲା ପରି ହେବା, ଏଇଟା ହେଉଛି କୁମ୍ଭକର୍ଣ୍ଣ ସମ ସୋବତ ନିକେ।
ଆଉ ଏଇ ନିଦ୍ରା ହିଁ ତାର ପତନର କାରଣ ହେଲା।
ଏକଦମ।
ଅର୍ଥାତ୍ ଜାଣିଶୁଣି ସତକୁ ଏଢ଼େଇ ଯିବା, ନିଜର କାମ ନ କରିବା, ଆଳସ୍ୟରେ ରହିବା, ଏଇଟା ବି ଦୁଷ୍ଟତାର ଗୋଟେ ବଡ଼ ଲକ୍ଷଣ। ବାଃ, ଚାରିଟା ଯାକ ପାଦରେ ତୁଳସୀଦାସ ପୁରା ଗୋଟେ ଚିତ୍ର ଆଙ୍କି ଦେଇଛନ୍ତି।
ହଁ, ସମ୍ପୂର୍ଣ୍ଣ ଚିତ୍ର।
ଏବେ ଯଦି ଆମେ ଏହାର ଦାର୍ଶନିକ ଦିଗକୁ ଦେଖିବା, ଆଉ କିଛି ଗଭୀର କଥା ବାହାରୁଛି କି ଏଥିରୁ?
ହଁ, ନିଶ୍ଚୟ। ଏଠାରେ ଗୋଟିଏ ବିଶେଷ କଥା ହେଉଛି ତୁଳନା। ତୁଳସୀଦାସ ଖାଲି ଦୁଷ୍ଟଙ୍କ କଥା କହୁନାହାନ୍ତି। ସେ ସିଧା ନ କହିଲେ ବି ସନ୍ଥ ଆଉ ଦୁଷ୍ଟ ଭିତରେ ଥିବା ପାର୍ଥକ୍ୟ ଦେଖାଉଛନ୍ତି।
କେମିତି?
ଯେମିତି ସେ ଅନ୍ୟ ଜାଗାରେ କହିଛନ୍ତି, ସନ୍ଥଙ୍କ ତେଜ ସୂର୍ଯ୍ୟ ପରି ଜୀବନ ଦିଏ, ଜ୍ଞାନ ଦିଏ। କିନ୍ତୁ ଦୁଷ୍ଟଙ୍କ ତେଜ ନିଆଁ ପରି ବିନାଶ କରେ। ସନ୍ଥଙ୍କ ସ୍ୱଭାବ ଚନ୍ଦ୍ର ପରି ଶୀତଳ, ଶାନ୍ତି ଦିଏ। କିନ୍ତୁ ଦୁଷ୍ଟଙ୍କ ସ୍ୱଭାବ ମହିଷାସୁର ପରି ଉଗ୍ର, ରାଗରେ ଭରା। ଆଉ ଗୋଟେ ବଡ଼ କଥା ହେଲା, ଦୁଷ୍ଟମାନେ ପାପକୁ କେମିତି ନିଜର ପୁଞ୍ଜି ବା କ୍ୟାପିଟାଲ ଭଳି ବ୍ୟବହାର କରନ୍ତି। ସେମାନେ ତାକୁ ବଢ଼ାନ୍ତି, ସେଥିରେ ଗର୍ବ କରନ୍ତି। ଆଉ ଏଇ ପାପର ପ୍ରଭାବରେ ସମାଜରେ ଖାଲି କଳି, ଝଗଡ଼ା, ହିଂସା, ଡର ଏସବୁ ସୃଷ୍ଟି କରନ୍ତି।
ଆଉ ସେମାନଙ୍କର ଉଦୟ ଧୂମକେତୁ ପରି ଅମଙ୍ଗଳକର।
ହଁ, ଆଉ ସେମାନଙ୍କର ଅଜ୍ଞାନ ଆଉ ଆଳସ୍ୟର ନିଦ ଏତେ ଗଭୀର ଯେ ସେମାନେ ନିଜର ଶେଷ ବି ଦେଖିପାରନ୍ତିନି।
ଯଦି ଆମେ ଏହାକୁ ଟିକେ ବଡ଼ ଚିତ୍ରରେ ଦେଖିବା, ତେବେ ଏଇ ଚୌପାଇ ରାମାୟଣର ମୂଳ କାହାଣୀ ସହ କେମିତି ଯୋଡ଼େ? ଏହା କ'ଣ ରାମ ଅବତାରର କାରଣ ବି କହୁଛି?
ନିଶ୍ଚିତ ଭାବରେ। ରାମାୟଣର ମୂଳ କଥା କ'ଣ? ଧର୍ମର ସ୍ଥାପନା ଆଉ ଅଧର୍ମର ବିନାଶ। ତେବେ ଯେତେବେଳେ ରାବଣ ପରି ଶାସକ ଆସନ୍ତି, ଯାହାର ତେଜ ନିଆଁ ପରି, କ୍ରୋଧ ମହିଷାସୁର ପରି,
ଯିଏ ପାପ ଆଉ ଦୁର୍ଗୁଣକୁ ନିଜର ଧନ ଭାବେ।
ହଁ, ଯାହାର ଉଦୟ ଧୂମକେତୁ ପରି ଅମଙ୍ଗଳକର, ଆଉ ଯିଏ ନିଜେ ଆଉ ତାର ସାଙ୍ଗମାନେ କୁମ୍ଭକର୍ଣ୍ଣ ପରି ଅଜ୍ଞାନ ନିଦ୍ରାରେ ଶୋଇଛନ୍ତି,
ସେତେବେଳେ ପୃଥିବୀରେ ପାପର ଭାର ବଢ଼ିଯାଏ, ଧର୍ମ କମିଯାଏ।
ଏକଦମ। ଆଉ ଏମିତି ସମୟରେ ହିଁ ସାଧୁ ସନ୍ଥଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟଙ୍କୁ ଦମନ କରିବା ପାଇଁ ଆଉ ଧର୍ମକୁ ପୁଣି ଥାପିବା ପାଇଁ ଭଗବାନ ଅବତାର ନିଅନ୍ତି।
ଓହୋ, ଅର୍ଥାତ୍ ଏହି ଚୌପାଇ ସେହି ରାମ ଅବତାରର କାରଣ ଆଉ ପୃଷ୍ଠଭୂମିକୁ ହିଁ ଦେଖାଉଛି।
ହଁ, ତାହା ହିଁ ଦେଖାଉଛି। ରାମାବତାରର ଏହା ଏକ ମୁଖ୍ୟ କାରଣ।
ବାଃ, ଏ ତ ଅଦ୍ଭୁତ କଥା। ଖାଲି ଦୁଷ୍ଟଙ୍କ ଲକ୍ଷଣ ନୁହେଁ, ଭଗବାନଙ୍କର ଆସିବାର କାରଣ ବି ଏଥିରେ ଅଛି। ତେବେ ଆମେ ଯେଉଁ ଉଦାହରଣ ଦେଖିଲେ, ରାବଣ, କୁମ୍ଭକର୍ଣ୍ଣ, ମହିଷାସୁର, ସେମାନେ ଏଇ ଲକ୍ଷଣଗୁଡ଼ିକୁ ପୁରା ସ୍ପଷ୍ଟ କରୁଛନ୍ତି।
ହଁ, ଯଦି ଟିକେ ସଂକ୍ଷେପରେ କହିବା, ରାବଣର ତେଜ ନିଆଁ ପରି, କ୍ରୋଧ ମହିଷାସୁର ପରି, ଆଉ ସେ ପାପକୁ ଧନ ମାନୁଥିଲା। କୁମ୍ଭକର୍ଣ୍ଣ ଅଜ୍ଞାନ, ଆଳସ୍ୟ ଆଉ ବିବେକହୀନତାର ନିଦ୍ରାରେ ଶୋଇ ରହି ନିଜର ଏତେ ଶକ୍ତି ଥାଇ ବି ନାଶ ହେଲା। ମହିଷାସୁରର ଉଦାହରଣ ଦୁଷ୍ଟଙ୍କର କ୍ରୋଧ କେତେ ଭୟଙ୍କର ତାହା ଦେଖାଉଛି।
ଆଉ ରାବଣର ଉଦୟ ଧୂମକେତୁ ପରି ସମସ୍ତଙ୍କ ପାଇଁ ଅମଙ୍ଗଳକର ଥିଲା।
ହଁ।
ତେବେ ଏ ପୁରା ଆଲୋଚନାରୁ ମୁଖ୍ୟ ଶିକ୍ଷା କ'ଣ ମିଳିଲା? ମାନେ ସାରାଂଶ କ'ଣ?
ଦେଖନ୍ତୁ, ଏଇ ଗୋଟିଏ ଚୌପାଇରୁ ବହୁତ କିଛି ଶିଖିବାର ଅଛି। ପ୍ରଥମ କଥା, ଦୁଷ୍ଟ ଲୋକର ଶକ୍ତି ବା ତେଜ ସବୁବେଳେ ବିନାଶ କରେ। ଦ୍ୱିତୀୟରେ, ତାର ଓଲଟା ସନ୍ଥଙ୍କର ତେଜ ସୃଷ୍ଟି କରେ, ମଙ୍ଗଳ କରେ। ତୃତୀୟରେ, ଦୁଷ୍ଟ ଲୋକର ଉଦୟ ବା ପ୍ରଭାବ ବଢ଼ିବା ସମାଜ ପାଇଁ କେବେ ବି ଭଲ ନୁହେଁ। ଚତୁର୍ଥରେ, ଦୁଷ୍ଟମାନେ ପାପ ଆଉ ଖରାପ ଗୁଣକୁ ନିଜର ସମ୍ପତ୍ତି ଭାବନ୍ତି ଆଉ ଅଜ୍ଞାନ, ଆଳସ୍ୟ, ଅନ୍ଧ ରାଗରେ ବୁଡ଼ି ରହନ୍ତି। ପଞ୍ଚମରେ, ଅଧର୍ମ ଯେତେ ଶକ୍ତିଶାଳୀ ଦେଖାଗଲେ ବି ତାର ନାଶ ନିଶ୍ଚିତ। ଶେଷରେ, ସତ ଆଉ ଧର୍ମ ହିଁ ଜିତେ।
ଏକଦମ।
ଆଉ ସବୁଠୁ ବଡ଼ କଥା ବୋଧେ ଏହା ଆମକୁ ଶିଖାଉଛି ଯେ ଦୁଷ୍ଟ ଲୋକଙ୍କ ସାଙ୍ଗ ଛାଡ଼ି ଭଲ ଲୋକଙ୍କ ସଙ୍ଗତ କରିବା ଦରକାର।
ସତ୍ସଙ୍ଗ।
ସତ୍ସଙ୍ଗ ବହୁତ ଜରୁରୀ କଥା। ତେବେ ଏସବୁର ଅର୍ଥ କ'ଣ ଆଜିର ଦୁନିଆ ପାଇଁ? ଏ ଲକ୍ଷଣଗୁଡ଼ାକ କ'ଣ ଖାଲି ପୁରାଣ ଚରିତ୍ରଙ୍କ ପାଖରେ ଥିଲା, ନା ଆମ ଆଖପାଖରେ, ଏମିତିକି ଆମ ନିଜ ଭିତରେ ବି ଦେଖିବାକୁ ମିଳେ?
ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ। ଏଇ ଲକ୍ଷଣଗୁଡ଼ା ଭାବନ୍ତୁ ଟିକେ ବିନାଶକାରୀ ପ୍ରଭାବ ପକେଇବାର ଇଚ୍ଛା, ଅନ୍ଧରାଗ, ଖରାପ କାମ ବା ନେଗେଟିଭ କଥାକୁ ନେଇ ଗର୍ବ କରିବା, ସମାଜରେ ଅଶାନ୍ତି ସୃଷ୍ଟି କରିବା, ସତ କଥାକୁ ଆଖି ବୁଜିଦେବା, ଜାଣିଶୁଣି ନ ଜାଣିଲା ପରି ହେବା, ଏସବୁ କ'ଣ ଆଜି ଆମେ ଦେଖୁନେ?
ଦେଖୁଛେ ତ, ବହୁତ ଦେଖୁଛେ। ବ୍ୟକ୍ତିଗତ ସ୍ତରରେ, ସମାଜରେ, ଏପରିକି ଦୁନିଆରେ ବି। ହଁ, ତେଣୁ ଏ ଚୌପାଇ ଖାଲି ଗୋଟେ ଆଧ୍ୟାତ୍ମିକ କଥା ନୁହେଁ, ଏହା ମଣିଷର ମନ ଆଉ ସମାଜର ଗୋଟେ ସତ କଥାକୁ ଦେଖାଉଛି। ଏହା ଆମକୁ ନିଜ ଭିତରକୁ ଦେଖିବାକୁ ବାଧ୍ୟ କରୁଛି।
ଠିକ୍ କହିଲେ। ଆଉ ଏଇଟା ମୋ ମନରେ ଆଉ ଗୋଟେ କଥା ଆଣୁଛି।
ହଁ, କୁହନ୍ତୁ ନା।
ତୁଳସୀଦାସ କହୁଛନ୍ତି, ଦୁଷ୍ଟମାନେ କୁମ୍ଭକର୍ଣ୍ଣ ପରି ନିକେ ମାନେ ଆରାମରେ ଅଜ୍ଞାନ ନିଦ୍ରାରେ ଶୁଅନ୍ତି। ଆଜିକାଲି ଯେତେବେଳେ ଏତେ ସୂଚନା, ଏତେ ଟେକ୍ନୋଲୋଜି, ଆମେ ଭାବୁଛୁ ଆମେ ସବୁବେଳେ ଜାଗିଛେ, ସବୁ ଜାଣିଛୁ, ସେତେବେଳେ କ'ଣ ଆମେ କୌଣସି ଅଲଗା ପ୍ରକାର ବୁଦ୍ଧିର ନିଦ୍ରାରେ ଶୋଇପଡ଼ୁନେ? କୌଣସି ଗୋଟେ ବିଶ୍ୱାସ ବା ଭାବନା ପ୍ରତି ଏତେ ଅନ୍ଧ ହୋଇଯାଏନେ ଯେ ଆମେ ଅନ୍ୟ ସତକୁ ଦେଖିପାରୁନେ କିମ୍ବା ନିଜ ଅଜାଣତରେ କୌଣସି ଅଧର୍ମକୁ ସାହାଯ୍ୟ କରୁନେ? ଏଇ କୁମ୍ଭକର୍ଣ୍ଣ ନିଦ୍ରାର ଆଜିକାଲିର ରୂପ କ'ଣ ହୋଇପାରେ? ଏଇଟା ଭାବିବା କଥା ନୁହେଁ କି?
ବହ, ଏହା ଏକ ଅତ୍ୟନ୍ତ ଗଭୀର ଆଉ ଚିନ୍ତା କରିବା ଭଳି ପ୍ରଶ୍ନ। ନିଶ୍ଚିତ ଭାବରେ। ଆଜିକାଲି ରାମଚରିତ ମାନସର ଏହି ଶିକ୍ଷାଗୁଡ଼ିକୁ ଖାଲି ପଢ଼ିଦେଲେ ହେବନି, ତାକୁ ନିଜ ଜୀବନ ଆଉ ଆମ ସମାଜ ସହ ଯୋଡ଼ି ଦେଖିବାକୁ ହେବ, ନିଜକୁ ପରଖିବାକୁ ହେବ। ସେଇଟା ହିଁ ପ୍ରକୃତ ଜ୍ଞାନ। ତୁଳସୀଦାସଙ୍କ କଥା କାଳଜୟୀ, କାରଣ ମଣିଷ ସ୍ୱଭାବର ଏହି ଦିଗଗୁଡ଼ା ଯୁଗ ଯୁଗ ଧରି ବଦଳି ନାହିଁ। ଆପଣ ଯେଉଁ ପ୍ରଶ୍ନଟି ଉଠେଇଲେ, ସେଇଟା ପ୍ରତ୍ୟେକ ଶ୍ରୋତାଙ୍କ ପାଇଁ ଭାବିବା ପାଇଁ ଗୋଟେ ବଡ଼ ବିଷୟ।
ଆଶା କରୁଛୁ ଆଜିର ଏହି ବିସ୍ତୃତ ଆଲୋଚନା ଆପଣମାନଙ୍କୁ ରାମଚରିତ ମାନସର ଏହି ଚୌପାଇର ଗଭୀରତା ବୁଝିବାରେ ସାହାଯ୍ୟ କରିଥିବ, ଆଉ କିଛି ନୂଆ କଥା ଭାବିବାକୁ ଦେଇଥିବ।
ହଁ, ନିଶ୍ଚୟ।
ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଛି, ତେବେ ଆପଣଙ୍କ ଭଲ ପାଇବା ଜଣାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ହଁ, ଆମକୁ ବି ଭଲ ଲାଗିବ।
ଆଗକୁ ଆମେ ପୁଣି ରାମଚରିତ ମାନସର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଂଶ ଉପରେ ଏମିତି ଗଭୀର ଆଲୋଚନା ନେଇ ଆସିବ। ସେସବୁ ଶୁଣିବା ପାଇଁ ଆଉ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ପାଇଁ ଏତିକି, ପୁଣି ଦେଖାହବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।